ରାଜକିଶୋର, ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି। ବାଲେଶ୍ୱରରେ କ'ଣ କହିବେ? ଯୁକ୍ତ ଦୁଇ ପରୀକ୍ଷା ଯେହେତୁ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହୋଇଛି, କଲେଜ କର୍ତ୍ତୃପକ୍ଷ କେମିତି ପ୍ରସ୍ତୁତି କରିଛନ୍ତି? କାରଣ ସକାଳ 9ଟାରୁ ଆରମ୍ଭ ହୋଇଗଲାଣି ପରୀକ୍ଷା।
ନିଶ୍ଚିତ କଥା, ଆପଣ ଯାହା କହୁଥିଲେ, ସକାଳ 9ଟା ପାଖରୁ ପରୀକ୍ଷା ଆରମ୍ଭ ହୋଇଗଲାଣି। ତେଣୁ ଯେହେତୁ 2 ବର୍ଷ ପରେ ଏବେ ଅଫଲାଇନ୍ରେ ପରୀକ୍ଷା ହେଉଛି, ତେଣୁ ପିଲାମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଏବଂ ଅଭିଭାବକ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ତା ସହିତ କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ ତା ପ୍ରତି ଗୁରୁ ଦାୟିତ୍ୱ ବଢ଼ିଯାଇଛି। ତେଣୁ ତା ସହିତ ଏବେ ଯେଉଁ ଖରାର ପ୍ରବଳ ପ୍ରଚଣ୍ଡ ଖରା ହେଉଛି, ତେଣୁ ତାକୁ 40 ଡିଗ୍ରୀରୁ ଅଧିକ ହେଲାଣି। ବାଲେଶ୍ୱରରେ ତାପମାତ୍ରା ଗତକାଲି 40 ଡିଗ୍ରୀ ପାରେଇଛି। ତେଣୁ ତାକୁ ବି ନେଇକି ଟିକେ ଚିନ୍ତାରେ ଅଛନ୍ତି କର୍ତ୍ତୃପକ୍ଷ, କେମିତି ଭାବେ ଏ ଖରାକୁ ଆଭଏଡ଼ କରାଯାଇପାରିବ ଏବଂ ପିଲାମାନେ କେମିତି ଭାବେ ଭଲରେ ସୁସ୍ଥରେ ପରୀକ୍ଷା ଦେଇକି ଘରକୁ ଯାଇ ପହଞ୍ଚି ପାରିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କର୍ତ୍ତୃପକ୍ଷ। ଆମେ ଅଛୁ ଫକୀରମୋହନ କଲେଜରେ। ଫକୀରମୋହନ କଲେଜରେ ଦେଖନ୍ତୁ, ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କ ପିଲାମାନେ ସକାଳ 9ଟା ପାଖରୁ କେନ୍ଦ୍ର ଭିତରକୁ ଯାଇସାରିଛନ୍ତି ଏବଂ ଯାଇକରି ସେମାନେ ପରୀକ୍ଷା ଦେବା ଆରମ୍ଭ କରିଛନ୍ତି। ତାକୁ ଯେଉଁ ସେଣ୍ଟର ଗୁଡ଼ିକ ଥିଲା, ନୋଡାଲ ସେଣ୍ଟର ଥିଲା, ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ଆସିକି ଉଚିତ ସମୟରେ ପହଞ୍ଚି, ସଠିକ୍ ସମୟରେ ପହଞ୍ଚିବା ପରେ ତାପରେ ତାଙ୍କୁ ଦିଆଯାଇଛି ପରୀକ୍ଷା ପତ୍ର ଦିଆଯାଇଛି ଏବଂ ଉତ୍ତରପତ୍ର। ଯାହା ଆପଣ କହୁଥିଲେ, ପିଲାମାନଙ୍କୁ କୌଣସି ଏଡ଼ିସନାଲ୍ ଉତ୍ତର କାହାକୁ ଖାତା କାହାକୁ ଦିଆଯାଇ ନାହିଁ। ଯେହେତୁ 27 ପୃଷ୍ଠାର ଖାତା ଅଛି, ତେଣୁ 27 ପୃଷ୍ଠାର ଖାତାରେ ଯଥେଷ୍ଟ ହେବ ସେମାନଙ୍କ ଲେଖିବା ପାଇଁ। ବିଶେଷ କରି ଏବେ ଯେଉଁ ଖରା, ଆପଣ ଅଧ୍ୟକ୍ଷ ଭାବେ କ'ଣ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ପିଲାମାନଙ୍କୁ କେମିତି ଭାବେ ସୁସ୍ଥରେ ପରୀକ୍ଷା ଦେବା ପାଇଁ?
ଆମେ ପିଲାମାନଙ୍କ ପାଇଁ ସଫିସିଏଣ୍ଟ ପାଣି ରଖିଛୁ, ସଫିସିଏଣ୍ଟ ଡିଷ୍ଟାନ୍ସ ମଧ୍ୟ ସିଟ୍ ବସେଇଛୁ। ସରକାରଙ୍କର ନିୟମ ଅନୁସାରେ ସବୁ ଠିକ୍ ମୁଁ କରେଇଛି। ମୋ କଲେଜର ଅଧ୍ୟକ୍ଷ ହିସାବରେ ମୁଁ କହୁଛି, ସବୁ ଠିକ୍ କରେଇଛି ସରକାର ନିୟମ ଅନୁସାରେ। ପିଲାଙ୍କ ଭିତରେ ଡିଫରେନ୍ସ ବହୁତ ରଖିଛି। ପବନ ଚଳାଚଳ ପାଇଁ ମଧ୍ୟ ଝରକା ସବୁ ଖୋଲା ସବୁ ରଖାଯାଇଛି, ସବୁ ସଫିସିଏଣ୍ଟ। 565 ପିଲା ଆଜି ପରୀକ୍ଷା ଦେଉଛନ୍ତି ML ଓଡ଼ିଆରେ, ଆର୍ଟ୍ସ ଆଉ କମର୍ସରେ।
ଆର୍ଟ୍ସ ଆଉ କମର୍ସ ଦେଉଛନ୍ତି। ଧନ୍ଦାମୂଳକ ପିଲା ମଧ୍ୟ ଏଠି ପରୀକ୍ଷା ଦେବାର ଅଛି ଏବଂ ତା ସହିତ ଯେଉଁ ଖରା ପାଇଁ ଯେତେବେଳେ ଫେରିକି ଯିବେ, ସେମାନଙ୍କୁ କିଛି ସମସ୍ୟା ହେବାର ସମ୍ଭାବନା ଅଛି?
ସେମିତି କିଛି ସମ୍ଭାବନା ଆମେ ଦେଖୁଛୁ ପ୍ରାୟତଃ ନାହିଁ। ଆମର ଯେଉଁ ତିନିଟା ବ୍ଲକ୍ ଅଛି, କମର୍ସ ବ୍ଲକ୍, ଇଷ୍ଟ କ୍ୟାମ୍ପସ୍ ଆଉ ମେନ୍ ବ୍ଲକ୍, ଚାରିଟା ପାୱାର କୁଲିଂ ଷ୍ଟେସନ୍ ଆମର ସେଟଅପ୍ ହେଇଛି। ସଫିସିଏଣ୍ଟ ପାଣି ଆମେ ପ୍ରତ୍ୟେକ ରୁମ୍ରେ ଦେଇଛୁ, ଫ୍ୟାନ୍ ବ୍ୟବସ୍ଥା କରିଛୁ ଏବଂ ସିକ୍ ରୁମ୍ ବ୍ୟବସ୍ଥା କରିଛୁ। ହ୍ୟାଣ୍ଡିକ୍ୟାପ୍ଟ ପିଲା ଦୂରକୁ ନ ଯିବେ, ପାଖରେ ମଧ୍ୟ ରୁମ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଆପଣ ଶୁଣୁଥିଲେ ଯେ ଯେହେତୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି ଯେ କେମିତି ଭାବେ ଭଲରେ ପରୀକ୍ଷା ଦେଇପାରିବେ ଏବଂ ତା ସହିତ ଯେଉଁ ପିଲାମାନେ ଯଦି ଅସୁସ୍ଥ ହୋଇପଡ଼ନ୍ତି ତାହେଲେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ରୁମ୍ ରଖାଯାଇଛି। ଆପଣ ଜଣେ ଅଭିଭାବକ ଭାବେ କ'ଣ ଦେଖୁଛନ୍ତି, ଯେଉଁ କଲେଜ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ବିଶେଷ କରି ଖରା ସମୟରେ?
ନା, ଯେଉଁ କରୁଛନ୍ତି ଭଲ ଜଣାପଡ଼ୁଛି, ସବୁ କିଛି ଠିକ୍ ଠାକ୍ ଚାଲିଛି।
ପିଲା କେମିତି ପ୍ରସ୍ତୁତ ହେଇଥିଲା ପରୀକ୍ଷା ପାଇଁ?
ପିଲା ପୁରା ଫୁଲ୍ ଦମରେ ପ୍ରସ୍ତୁତ ହେଇଛି, ପରୀକ୍ଷା କେମିତି ହଉ।
ପରୀକ୍ଷା କେମିତି ହଉ, ଯେହେତୁ 2 ବର୍ଷ ପରେ ପରୀକ୍ଷା ହେଉଛି, ତେଣୁ ନିଶ୍ଚିତ ପିଲାଙ୍କ ଭିତରେ ଟିକେ ଉତ୍ସାହ ରହିଛି। ଆପଣଙ୍କ ପିଲା ମଧ୍ୟ ଆଜି ପରୀକ୍ଷା ଦେବା ପାଇଁ ଆସିଛି ଏବଂ OMR ସିଟ୍ରେ ପରୀକ୍ଷା ଦେଉଛନ୍ତି ପିଲା, କ'ଣ ଆଶା କରୁଛନ୍ତି, କେତେ ଭଲ କରିବ, କେତେ ପରସେଣ୍ଟେଜ ଜାଣିବ ପିଲା ଆଜି?
90% ଆଣିବ ବୋଲି ଆଶା ଅଛି।
କେମିତି ସେ ପ୍ରିପେୟାର କେମିତି କରୁଥିଲା?
ଭଲ କରୁଥିଲା ବୋଲି ସାର୍ ମାନେ କହୁଛନ୍ତି, ସିଏ ବି ଏବେ କହିକି ଗଲେ।
କେତେ ଉତ୍ସାହ ରହିଥିଲା ପିଲା ମନ ଭିତରେ ଆଜି ଦେଖିଥିଲେ ଯେ ଅଫଲାଇନ୍ରେ 2 ବର୍ଷ ପରେ ହେଲା ପରୀକ୍ଷା?
ସିଏ ଭଲ ଥିଲା, ଉତ୍ସାହ ଭଲ ଥିଲା ବୋଲି।
ଉତ୍ସାହ ଭଲ ଥିଲା, ପିଲାମାନେ ମଧ୍ୟ ଭଲ କରିବେ ବୋଲି ଯାହା ଆଶା କରାଯାଉଛି। ଏବେ ଯେଉଁ ଖରା ହେଇଛି, ଗଲାବେଳେ ଟିକେ ସମସ୍ୟା ହେବନି? ଆପଣ କ'ଣ ସେଇଥିପାଇଁ ପିଲାକୁ ନେବା ପାଇଁ ଅଟକିକି ରହିଛନ୍ତି ଗେଟ୍ ପାଖରେ?
ହଁ ସାର୍, ହଁ ସାର୍।
କ'ଣ କାହିଁକି?
ନାଇଁ, ପିଲା ଏକୁଟିଆ ଆସିଛି ତ, ତାମାନେ ଆମେ ନ ରହିଲେ କ'ଣ ଅସୁବିଧା ହେବ ଆମେ ଜାଣିପାରିବାନି। ଆଉ ମୋବାଇଲ ତ ଦିଆଯିବନି, ଆଉ ଆମେ ନ ରହିଲେ କ'ଣ କିଛି କହିହେବନି, ସେଥିପାଇଁ ଆମେ ଅଛୁ।
ଆପଣ ଶୁଣୁଥିଲେ ଯେ ଯେହେତୁ ପିଲାମାନେ ଏବେ ଖରା ସମୟରେ ଆସୁଛନ୍ତି ଏବଂ ଖରା ସମୟରେ ଆସିକରି ପରୀକ୍ଷା ଦେଇକି ଯିବେ। ଗୋଟିଏ କଥା ଦେଖନ୍ତୁ, ଯେଉଁ ପିଲାମାନେ ଏଠି ପରୀକ୍ଷା ଦେବା ପାଇଁ ଆସୁଛନ୍ତି ସେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଏବେ ଖରାର ପ୍ରକୋପ ଟିକେ ଅଧିକ ରହିଛି, ଯେମିତି ଭାବେ ସେମାନେ ସୁସ୍ଥରେ ପରୀକ୍ଷା ଦେଇପାରିବେ, ହଲ୍ ଭିତରେ ପ୍ରତ୍ୟେକ ହଲ୍ ଭିତରେ ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଫ୍ୟାନ୍ ଗୁଡ଼ିକ ଯେଉଁ ଥିଲା ତାକୁ ଯାଞ୍ଚ କରାଯାଇଛି, 2 ଦିନ ପୂର୍ବରୁ ଯାଞ୍ଚ କରିଦିଆଯାଇଛି ଏବଂ କବାଟ ଝରକା ଖୋଲା ରଖାଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ପ୍ରଚଣ୍ଡ ଖରା ସାରା ରାଜ୍ୟରେ ଅନୁଭବ ହେଉଛି ଏବଂ ଅପରପଟେ ମଧ୍ୟ କରୋନାର ଟିକେ ଡର ରହୁଛି, ସେଥିପାଇଁ ଦୁଇ ଆଡ଼ୁ ପ୍ରିକସନର ବ୍ୟବସ୍ଥା ନେଇଛନ୍ତି କଲେଜ କର୍ତ୍ତୃପକ୍ଷ ଏବଂ FM college ପରିସରରେ ମଧ୍ୟ ବାହାରେ ଅଭିଭାବକମାନେ ଅପେକ୍ଷା କରିଛନ୍ତି। 2 ବର୍ଷ ପରେ ପିଲା ପରୀକ୍ଷା ଦେବା ପାଇଁ ଯାଇଛି ହଲ୍କୁ, କେତେ ଭଲ କଲା ପଚାରି ବୁଝିବେ, କାରଣ ଆଜି ଫାଷ୍ଟ ଡେ ପରୀକ୍ଷା ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।